କିଲୋ ଆଉ ମୁଁ ଦଣ୍ଡ ହେଇ ମାନେ ଗୋଟେ ମାନିଆ କନ୍ୟାରୁ ଦଣ୍ଡବାଟ ହଉଛି, କିନ୍ତୁ ଅରିଜିନାଲ ବଡ଼ ଭଉଣୀ ସେ। ତତେ ଶ୍ରଦ୍ଧା ଯାଉଛୁ ତୁ।
ହେଲେ ଇଏ ଦି ଜଣ ମତେ ଚିହ୍ନାନ୍ତି, ମତେ ଚିହ୍ନେଇ ଦଉଛୁ।
ହଁ, ଏଣେ ହଉଛି ମୋ ଚ୍ୟାନେଲ, ଆମ ଚ୍ୟାନେଲକୁ ହାଇ କର।
ଦେଖିବେ। ଯାଉଛି କି?
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ଆଉ ଢେର ସାରା ଭଲ ପାଇବା ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣଙ୍କର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ସାନ ଭଉଣୀ ଘରେ ବର୍ତ୍ତମାନ ସରିଲା, କ'ଣ ଖାଇଲୁ କ'ଣ ନାହିଁ ସେଇଟା ପବନା କହିବ ଆପଣଙ୍କୁ। ଆଉ ବର୍ତ୍ତମାନ ତ ବର୍ଷା ହେଉଛି, ଗାଁରେ ପହଞ୍ଚିଲୁ। ବର୍ତ୍ତମାନ ମୁଁ ଚାଲିଲୁ ବଡ଼ ମାନେ ମୋ ସାନ, ମୁଁ ଖାଲି ଗୋଟେ ଭଦ୍ରାଂଶ ବଡ଼ ବୋଲି କହେ, କିନ୍ତୁ ସେ ମୋ ସାନ, ସେ ଗୋଟେ ମୋ ତଳ ଭଉଣୀ ଘରୁ। ଚାଲନ୍ତୁ ମୁଁ ଦେଖେଇଦେବି ସେ କ'ଣ କରୁଛି କ'ଣ ନାହିଁ, କ'ଣ ଖାଇବାକୁ ଦେଉଛି, କେଉଁ ରୂପ ବେକରେ ସେ ଅଛି। ଆପଣମାନେ ଚାଲନ୍ତୁ ଦେଖିବେ, ମୁଁ ବି ଆପଣଙ୍କୁ ଦେଖେଇଦେବି। ଗାଁକୁ ଆସି ଯେ ଚଢ଼ି ଚଢ଼ି ଚାଲିଯା, ଚଢ଼ି ଚଢ଼ି ଚାଲିଯା, କିଛି ନାହିଁ। ମାନେ କିଛି ମାନେ ଟିକେ ମାନେ ବର୍ଷା ହେଇଛି, ନଈ ଦାଣ୍ଡରେ ଆମେ ଛତା ଧରି ଯାଉ।
ନମସ୍କାର।
କିଏ କୁଆଡ଼େ ଘରେ ପହଞ୍ଚି, କାହାର ଦେଖା ଦର୍ଶନ ନାହିଁ, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ସ୍ୱାଗତ। ଆପଣ ଜାଣିଛନ୍ତି ଆମେ ବର୍ତ୍ତମାନ ମାମୁଁ ଘରକୁ ଆସିଛୁ। ଆଉ ମାମୁଁ ଘରେ ଆପଣମାନଙ୍କୁ ମୁଁ କାଲି ଦେଖେଇଥିଲି, ସାନ ମାଉସୀ ଘରେ ଦେଖେଇଥିଲି। ତ ବର୍ତ୍ତମାନ ଆମେ ଯାଉଛୁ, ସେଠି ବର୍ଷା ଝିପିଝିପି ହେଉଛି, ବଡ଼ ମାଉସୀ ଘରକୁ ଆମେ ଯାଉଛୁ।
ଗାଁ ଗାଁରେ କେତେ ପାଣି ଦେଖାଉନୁ ବର୍ଷା ହେଇକିରି।
ବର୍ଷା ଆଉ କାହିଁ ବର୍ଷା?
ଏଥିରେ ଆମର ବର୍ଷା କେହି ଗୋଟେ ଦେଖାଯାଉନି, ସବୁ ଘରେ ପଶି ଶୋଇଛନ୍ତି।
କାହିଁକି ନା ଏଇ ଯେଉଁ ଘର ବିଲ୍ଡିଂ ଦେଖୁଛନ୍ତି, ସାନ ମାଉସୀ ଘର ସେଇଠି ଯେଉଁ ସ୍କାଏ କଲର୍ ଦେଖାଯାଉଛନ୍ତି, ସେଇଟା ତାର 100 ମିଟରରେ ହେଲା ବଡ଼ ମାଉସୀ ଘର। ତ ଚାଲି ଚାଲି ମୁଁ ଆସିଲି, ଗାଡ଼ି ସେଇଠି ରଖିଦେଇକି ଚାଲି ଚାଲି ଆସୁଛି। ବୁଡ଼ିଯିବା।
ତୁ ଏଠି ଡଙ୍ଗା ପକାଅ। ମୁଁ ନଈ ମାଇପେ କୁଆଡ଼େ ପଳେଇଗଲେ ନା କ'ଣ, ମୁଁ କିଛି ବୁଝିପାରୁନି। ଦେଖ ନା, ଏଠି ଡଙ୍ଗା ନହେଲେ ପକାଅ।
ଆସ, ଏଇପଟ ସାଇଡ଼୍ରେ ଆସିବୁ।
ହଁ, ପୁରା ଭିକାରୀ ହେଇଗଲି। ବର୍ଷା ଦିନ ଟପିଗଲା। ହେ, କୁଆଡ଼େ ଗଲୁ ରାଶି? ଆଲା, ସାନ ଭଉଣୀ ଗଲା କୁଆଡ଼େ? ଆଲା, ରସି କଣ ଦେଖାନି, ସେ ଘରେ ପଇଛି ନା କଣ ବା? ତାଙ୍କର ପୁଣି ଦିଟା ଘର।
କୋଉ ଘରେ?
ଗୋଟେ କୋଠା ଘର, ଗୋଟେ ଚାଳ।
ଖାଇବା କୁଆଡ଼େ? ସେଇଠି ଖାଇବା ଟି?
ମାଇପେଟି ପକ୍କା ଚାଲାକି, ଗୋଟେ ଚାଳ ଘର ହାତରେ, ଗୋଟେ କୋଠା ଘର ହାତରେ ରଖିବି। ବଢି ବଢି ହେଲେ ଚାଳ ଘର ଭାସିଯିବ, କୋଠା ଘରକୁ ପଳେଇବି। ଖରା ଦିନ ହେଲେ କୋଠା ଘର ଛାଡ଼ି ଚାଳ ଘରକୁ ପଳେଇ ଆସିବ। ପ୍ରଣାମ ଦାଦା, ପ୍ରଣାମ। ଆଲୋ, କଣ କିଲୋ? ଆଉ ମୁଁ ଦଣ୍ଡ ହେଇ ମାନେ ଗୋଟେ ମାନିଆ କନ୍ୟାରୁ ଦଣ୍ଡବାଟ ହଉଛି, କିନ୍ତୁ ଅରିଜିନାଲ ବଡ଼ ଭଉଣୀ ସେ। ହେଲା। ସୁକୁଟି କାହିଁକି?
ସୁକୁଟି ସେ ଘରେ ଅଛି, ଚାଲେ।
ଆଲୋ, ସୁକୁଟି ଅଛି ନା ମରି ମାରି ଗଲା କି? ଦେଖ।
ନାଇଁ, ସେ ଅନେଇ ଅନେଇକିରି ଏବେ ଗଲା ଘରକୁ।
ତାମାନେ ଶୋଇଥିବ।
ତା ପୁଅ ବା ଦୁଷ୍ଟ ବାଳୁଙ୍ଗା ହଉଥିଲା, ତାକୁ ନେଇକି
କାହାକୁ ବାଳୁଙ୍ଗା ହଉଥିଲା?
ହଁ, ନିଅ।
ସେଇ ସୋନୁ।
ତମେ ଧର, ତମ ପାଇଁ ଆଇଛି ପାହାଡ଼ ଛେନା ଗଜା, ତମେ ଖାଇବ ହେଲା। ଅଲଗା ଯୋଉମାନେ ଶୁଣ, ଯୋଉମାନେ ଘଷି ଫେରା ଧରିକିରି ମାଇପେ ମାନେ ଆମକୁ ସହଯୋଗ କରିଥିଲେ, ତାଙ୍କୁ ଗୋଟାଏ ଦବୁ ନା ଖଣ୍ଡେ ମିଠା ଦବୁ।
ସାଉଣ୍ଡ କମା ଫୋନ।
ହେଲା, ଫୋନକୁ ସବୁବେଳେ ବାଜିବ ଆଉ ବୁଝିଲ?
ରସଗୋଲା ହେଇଯାଇଛି।
ମାଇପେ ସହଯୋଗ କରିଥିଲେ, କେକ୍ ଯୋଉ କଣ ଘଷି ଫେରା ଦେଇଥିଲେ, ସେ ଦାଦାଙ୍କୁ ଡାକିବୁ ହେଲା।
ସେଦିନ ଯୋଉ ମଜା ହେଇଥିଲା।
ନା, ଦାଦାଙ୍କୁ ଡାକିବ, ତାଙ୍କୁ ଖଣ୍ଡେ ଖଣ୍ଡେ ଗୋଟା ଗୋଟା ଦବନି, ଖଣ୍ଡେ ଖଣ୍ଡେ ମାଇପ ଯିଏ ସହଯୋଗ
ଚେନାଇ ଚେନାଇ। ଅଲଗା ମିଠାରୁ ଚୋପା ଛଡେଇ ଦେଇଦବ।
ନାଇଁ, ଅଲଗା ଲୋକ ଖାଇଦୁ, ଅଲଗା ଲୋକ ଯିଏ ଦେଖଣା ହାରିକି ଦବନି, ଆମେ ତାଙ୍କ ପାଇଁ ଆଣିବୁ।
ଆମେ କୋଉଠି ସେଇଠି ଖାଇବା ନା କୋଉଠି?
କୋଠା ଘର।
କୋଠାରେ ଖାଇବା।
ଯୋଉ ମେଘ ଯୋଉ ହେଲାନି, ସବୁ ଖାଦ୍ୟ ନେଇକି ଆସିଛନ୍ତି।
ଆଚ୍ଛା।
ଆଲୋ ସୁକୁଟି କିଲୋ, ସୁକୁଟି, ଏଇ ଦେଖ। ଆଲୋ, ଏଇଟା ଆଉ ସୁକୁଟି ହେଇନାହିଁ। ଇଏ ସାନ ଭଉଣୀ ମାନେ ସେ ରସିର ସାନ ଯା, ରସିର ସାନ ଯା।
ଏଇଠି ବଡ଼ଦେଇ ନମସ୍କାର ହଉଛି।
ବଡେ କଣ ଡାକୁନୁ ସାନ ମାଉସୀ।
ବହୁତ ଦିନ ପରେ ଦେଖା, ଆପଣମାନେ ଜାଣିଥିବେ।
ଏଇଖିଣା ସବୁ ଗୌରା ହେଇଗଲା, ଆମେ ସବୁ ଛାତ
କଣ ଗେଲି ନା ଗେହ୍ଲା ବା କଣ କହୁଛ? ଗେଲି।
ସବୁ ନା ତମକୁ ଆଉ।
ଏଇଠି ଆମର ଯୋଉ ସୁକୁଟି, ନମସ୍କାର ଏଇଠି।
ନୋ ମ୍ୟାରେଜ ହେଲା, ମୁଁ ନୂଆ ମ୍ୟାରେଜ। ଆଉ ସେ ଛୁଆ ଡାକୁଆ ପୁଅ କୁଆଡ଼େ ଗଲା କି?
ଡାକ ଆସିଲୁ ସୋନୁ, ଆସେ।
ନାହିଁ ନା କଣ?
ଆଇଲା, ଆଇଲା, ଆଇଲା।
ବୁଢା ଭଳି ଆଉଛି ଇଏ। ଦି ଗୋଡ଼ ନେଇବ। କଣ ଏଇଠି କିଛି?
ଇଏ ମାମୁଁ ନା ଓ ଭାଇ?
ହଁ, ପ୍ରଭୁ ପ୍ରଭୁ।
ମାନେ ଆମର 50K ହେଇଛି, ଆମେ କେକ୍ କାଟିଲୁ ସାଡ଼େ ବୋଲିକି ଆଙ୍କର ବହୁତ ଈର୍ଷା, କାରଣ ଏମାନେ ସବୁ ଘଷି ଫେରା ଧରି ମୋ ବଡ଼ ଭଉଣୀ ଆଉ ସିଏ ସୁକୁଟି ନା, ହଁ ସୁକୁଟି, ସୁକୁଟି ମତେ ବହୁତ ହଇରାଣ କରିଛି ବହୁତ।
ପ୍ରଭୁ।
ନା, ଆଙ୍କ ଦେବିନି ଆଜି ତାକୁ ରସଗୋଲା ଛେନା ଗଜା ଦେବିନି, କାରଣ ସେ ବହୁତ ହଇରାଣ ମତେ କରିଛି। ମାନେ କିଲି କିଲି ବାଜେ ପଳେଇ ଯାଇଛି, କ୍ୟାମେରା ଆଗକୁ ଆସିନି। ଆଉ ଘଷି ଫେରାରେ ସହଯୋଗ କରିଥିଲେ, ହସିବା ହଁ ଗୋଡ଼େଇବାରେ ବି ସହଯୋଗ କରିଥିଲେ। ତେଣୁକରି ଆମ ଚ୍ୟାନେଲ ମାନସ ମଧୁ ଚ୍ୟାନେଲ 50K ହେଇଛି। ଆମେ କେକ୍ କାଟିଲୁ, ଏଠି ଆଇଛୁ, କେକ୍ ନ କାଟିଲେ ଆମକୁ ଖରାପ କଥା। ତେଣୁକରି ଛେନା ଗଜା ମୁଁ ଖାଇଥିଲି, ମୋ ପୁଅ ମୋତେ ଖାଇଥିଲା। ମୋ ପୁଅ ନା ତାରି ପୁଅ, ମୁଁ ମିଛରେ କହେ ମୋ ପୁଅ ବୋଲି। ଆଉ ସେ ଛେନା, ସେ କହିଲା ନମ୍ବା ଛେନା ଗଜା ଆଣିବ। ନମ୍ବା ଛେନା ଗଜା ଆଣୁ ଆଣୁ ମାନସ ପବନା ତାର ଗାଡ଼ି ଚଲେଇ ନେଇ ପଳେଇ ଆଇଲାଣି। ତେଣୁ ଏଇଟା ପାହାଳ ଛେନା ଗଜା ଆଣୁଛି ମାନସ ନେଇ, ତାକୁ ପ୍ରଥମ ଖୁଆ ନେରେ ପବନା ଖୁଆ।
ନାଇଁ, ବହୁତ ବହୁତ, ନାଇଁ ନାଇଁ ନାଇଁ, ସବୁ ସବୁ ମୁଁ ଖାଇଛି।
ନେ, ସାନ ସାନ ଆଲୋ ସୁକୁଟି, ଆ ଆ ଆ ଆ ଆ ତୁ।
ନେ, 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 ଆସ ଆସ ଆସ।
ସେ ବାଢିବାରେ ବ୍ୟସ୍ତ, ମୁଁ ଆଇଲେ ଖାଲି ଖାଇବା ପିଇବା କଥା ବୁଝିବ। ମୋ ମୋ ଭଉଣୀ ତା ବେଶୀ ଭଉଣୀ ଠାରୁ ତାକୁ ବେଶୀ ଭଲ ପାଏ।
ପାନ କିନ୍ତୁ ପୁରା ହେଇଛି ପାଟିରେ। ପାନ ପୁରା ହେଇଛି। ଓହୋ।
ହେଲେ କଣ ହବ, ସୁକୁଟିଟା ନେ ନେ, ତ ଗୁନୁକୁ ମୁଁ ଖୋଇଦିଏ।
ଗୁନୁ ଖୋଇଥିଲି।
ହଉ, ଏଥର ବାଢ ଅରୁଆ ତ ଡାଲମା ମାରିବା, ଖାଇବା ଗେଫା ଫା ଖାଇବା। ଆମେ କଣ ଖାଇଛୁ, କଣ ରୋଷେଇ ଆପଣମାନଙ୍କୁ ଦେଖେଇବୁ। ତାପରେ ଆମେ ଯୋଉ ଶନି ମନ୍ଦିର କଳାବୁଦା।
କହିଲେ ଅରୁଆ ଭାତ ଡାଲମା ଶାଗ ଭଜା କରିବା। ପୁଣି ଆଉ ଆମେ ଆଉ କାହିଁ ଖା କରିଥାନ୍ତୁ?
କରିଥବୁ ନା, ଆମେ ଯେତେବେଳେ ଗେଷ୍ଟ
ବଢା ହେଲେ ଦେଖାଯିବ।
ବଢାଲେ ଦେଖେଇବା, ଆଉ ସେମାନେ ଦେଖେଇବା, ଆମେ ଖାଲି ଖାଇବା।
ଏଟା ମିଠା।
ବର୍ତ୍ତମାନ ଅରୁଆ ଭାତ ବଢା ହେଲା। ଆ ଦେହରେ ଏଇଟା ନନପୁନା ପତ୍ର, ଇଏ ନନପୁନା ପତ୍ର ପଡ଼ିଲେ ଅରୁଆ ଭାତଟା ବାସେ। ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ଭେରାଇଟି। ମୁଁ ତାକୁ ଭାତ ଡାଲମା ଟିକେ ଶାଗ କରିବି, ସେ ବର୍ତ୍ତମାନ କେତେ ଭେରାଇଟି ଖାଆନ୍ତି ହେଲା କଣ ତାହେଲେ କଣ ମୋ ଠାରୁ ସୁନ୍ଦର ଆପଣ
କି ମାନେ ଅଲଗା ପ୍ରକାର।
ଦେହ ସୁକୁଟି ଡାଲମା ଦେ।
ଅଳ୍ପ ମତେ ଅଳ୍ପ ଶାଗ, ମୁଁ ଏତେ ଖାଇବି ଶାଗ ବେଶୀ ଖାଇବି।
ସମୟ ବସିଯାଉ।
ଏତେ ଠା ଦି ତିନି ଠା କୁହାଯାଇଥିଲା, ଏତେ ଠା ହେଇଯାଇଛି।
ଭଲ ପାଏ।
ଆଁ?
ଭଲ ପାଏ, କାଇଁ ଭଲ ପାଏ? ମୁଁ ସେଟା ସୁନ୍ଦରଟା ବୋଲି ନା ଆଉ ଗାଁରେ ଗୋଟେ ତ।
ବର୍ତ୍ତମାନ ହେଇଛି ଆମର ଶାଗ, ଆଉ ହେଇଛି ଖେଚୋଡ଼ି, ଆଉ ଇଏ ପାମ୍ପଡ଼, ଆଉ ଏଇଟା ବର୍ଦ୍ଦା, ଏଇଟା କ'ଣ? ଏଇଟା କ'ଣ?
ପାଣି କଖାରୁ ପତ୍ର ଭଜା, ଗୋଟା ଭଜା।
ଏଇଟା ଗୋଟା ଭଜା, ତା ଦେହରେ ମସଲା ଫସଲା ପଡ଼ିଛି ବୋଧେ, ଆଁ? ଏଇଟା କିନ୍ତୁ ଛୋଟ ଦିନେ ମୋର ଭାରି ଫେଭରେଟ୍ ଥିଲା ଏଇଟା। ଆଉ ଏଇଟା ଟିକେ ବାଇଗଣ ଛଣା ହେଇଛି।
କଞ୍ଚା ଲଙ୍କା ଦେ।
ଆଉ ଏଇଟା ପୋଇ ଆଳୁ ଭଜା ହେଇଛି, ଡାଲମା, ଅରୁଆ ଅନ୍ନ, କଦଳୀ ପତ୍ର, ପୁରା ବଢିଆ ହେଇଛି ପୁରା। ଆମେ ସମସ୍ତେ ଖାଇବା ଆସ।
ହଁ ବା, ଗୁନୁ ଯୋଉଦିନ ଦେଖିଲା ସିଏ ଆଗେ ଫାଷ୍ଟ କହିଲା।
ତୁ ଏପଟେ ଗୁନିଆ, ଏପଟକୁ ଆ। ଏଠି
ସେ ଖେଚେଡ଼ି ଖାଇ ବୋଲି ଯାଇଥିଲା ଏଇଠୁ।
ନାଇଁ, ସିଏ ଭଲ ପାଏ ତ, ମୁଁ ତା ପାଇଁ ଖେଚେଡ଼ି ମୋର ଗୁରୁବାରିଆ କରି ଖାଏ, ସିଏ ମୋ ସାଙ୍ଗେ।
ବଢିଆ ହେଇଛି ଖାଦ୍ୟ ନା, ଟେଷ୍ଟ ପୁରା ବଢିଆ ହେଇଛି।
ନାଇଁ, ବିନା ପିଆଜ ରସୁଣ ଭଲ ହଉଛି। ତମେ ସେ କ'ଣ ଟୋଟାଲି ପିଆଜ ରସୁଣ ତମ ଘରେ ନାହିଁ?
ନା।
ଅଛି ଯେ, ଯେ ମନ ହବ ଚୋବେଇକିରି କାମୁଡି ଖାଇବ ଖାଇବ ନା ତରକାରୀ।
କାମୁଡ଼ି ଖାଇବ।
କାଟିକିରି ମାନେ ଦିଆହବ ଯିଏ ପିଆଜ ଖାଇବ, ନହେଲେ ଜମା ତରକାରୀ ସାଙ୍ଗରେ ହୁଏନି।
ଆଇଁଷ?
ନା।
ଆଇଁଷ।
ଖଟା ବି ଦିଆ ହଉନି କାହାକୁ।
ଆଇଁଷ ବି ନାହିଁ ତମ ଘରେ?
ନା।
ଆମର ତ କାର୍ତ୍ତିକ ମାସ ଆମେ ଖାଇବୁନି।
ତମର କ'ଣ କାର୍ତ୍ତିକ ମାସ ନୁହଁ?
ଆମର କାର୍ତ୍ତିକ ମାସ ବି ନାହିଁ, ଆମର ଆଇଁଷ ଟୋଟାଲ ନାହିଁ।
ମୋର ଯୋଉ ସନ୍ତୋଷୀ ମାଙ୍କ ଓଷା ନୁହଁ, ହେଇନାକି ବନ୍ଦ ହେଲାଣି 2 ମାସ ହେଲାଣି।
ଆରେ ହାତ ପାଉନି ପତରକୁ, ମାନେ ସେ କେତେ ମୋଟା ଦେଖନ୍ତୁ, ମୁଁ ମିଛରେ କହୁଛି? ପୁରା ହେଲାଣି ବର୍ତ୍ତମାନ ଭୀମ। ଭୀମ ବର୍ତ୍ତମାନ ବସି ଖାଉଛନ୍ତି, ମୁଁ ହଉଛି କୁନ୍ତି, ସେପଟରେ ଦ୍ରୌପଦୀ, ଆଉ ସେପଟେ ଯେ କଣ ମାୟାବିନୀ ରାବଣ ସ୍ତ୍ରୀ ସେ। ଇଏ ହଉଛି ଭୀମ, ଇଏ ହଉଛି ଯୁଧିଷ୍ଠିର, ଇଏ ଭୀମ, ଇଏ ନକୁଳ, ସେ ସହଦେବ।
ଚୁଇଁଆ ନା?
ମୁଁ ତ କୁନ୍ତି, ଆଉ ମୋର ସ୍ୱାମୀ ନାହାନ୍ତି ଆଉ।
ସ୍ୱାମୀ ନାହାନ୍ତି? ବୋଉ କୁନ୍ତିଙ୍କର ସ୍ୱାମୀ ନଥିଲେ?
ସେ ହାତ ବଢଉଛି ତା ମସଲା, ଏ ଯୋଉ ମସଲାଟା ଭଜା ହେଇଛି, ଆଡ଼େ କଣ ପଡୁଛି କେଜାଣି, ମୁଁ ମୋ ବୋପା ଦେଇକରି ଖାଇନଥିଲି, ଏଇଠି ଖାଉଛି ସେ।
ପାଣି କଖାରୁ ପତ୍ର, ପୋଇ ପତ୍ର।
ସେ ଏମିତି ଆଣିକି ପାରୁନି।
ବେସର ଦିଆ ହେଇଛି ତା ଦେହରେ।
ଏଇଟା
ହବ ନା ଏଇଠି? ସେ ଚାଉଳ ନେବା ଏ ଚାହିଁଲେ ମତେ ଚା।
ବେସର ଦିଆ ହେଇକି ଭଜା।
ବଢିଆ ହେଇଛି ତ ପୁରା।
ଏଇଟା ବଡଟା ଦେଖୁନ।
ହେଇଠି ମତେ ଚା, ମାନେ ସେ ମାନେ ଆଣିପାରୁନି, ହେଇଠି ଏମିତି ଆଣିପାରୁନି, ମତେ କହୁଛି। ମୁଁ ଚାହିଁଲି କଣ, ମୁଁ କହିଲି, ଓହୋ ହୋ, ଏଇଟା ସେ କହୁଛି। ମୋଟା ହେଲାଣି, ନହି ପାରୁନି ଆଉ। ସେଇଥିରେ ଝିଅ ପିଲା କଣ ଲାଇନ୍ ମାରୁଛ? କିଏ ମାରୁଛି ଲାଇନ୍?
କପି ପେଷ୍ଟ, ଆଉ ଫେର କ'ଣ?
ମୁଁ କଣ ତୋ ଭଳିଆ ମୋଟା? ସେ ପୁଣି ସକାଳୁ କହୁଛି, ମୁଁ ତମେ ଯା ମୁଁ ସେଇଆ। ଚାଲ ଉଠିବା ଦାଣ୍ଡରେ।
ତମେ ମା ପୁଅ ପୁରା ମିଶୁଛ।
ବାସ୍।
ମାନା ହେଲା ମୋ ପୁଅ।
ବାପା କେତେବେଳେ ଆସିବ ଗଜିଆ ଶୋଇ? ସେଇ ଆଇଲେ ପ୍ରମାଣ ଦେବେ କିଏ ତା ନିଜ ସନ୍ତାନ, କିଏ ଚିତଳା ନଦୀ ଭାସି ଆଇଥିଲା, କିଏ ବନିଶୀ କଣ୍ଟା ନାଗିଥିଲା, କିଏ ପାଚିଆରେ ବସି ଆଇଥିଲା, କିଏ ବାଳିଆ ଉପରେ ବସିକିରି ଆଇଥିଲା। ବାଳିଆ ଉପରେ ଚିତଳା ନଦୀ ବଢି ପାଣି ହୁଏ ତାର ନା ଚିତଳ ଉପରେ ତ ବାଳିଆ ନୁହଁ, ଚିତଳ ମାଛ ଉପରେ ବସିକି ଯାଇଥିଲା। ହେଲା, ସେ ପ୍ରମାଣ ତ ତମେ ଖାଅ। କାହିଁ ଗୋଟେ କ୍ୟାମେରା ଧରି ସବୁବେଳେ ଗୋଟେ ଇଏ କରୁଛ ତମେ?
ହଉ ହଉ।
ଦେଖନ୍ତୁ, ପତର ସଫା ତଳକୁ ଦେଖ ନା, ଏମିତି ଭୋକ, ଏମିତି ସ୍ୱାଦିଷ୍ଟ, ଏମିତି ସ୍ୱାଦିଷ୍ଟ। ପାମ୍ପଡ଼ଟା ଘୋରା ଶିଖିଯିବ।
ପାମ୍ପଡ଼ ଆଉ କିଏ ଖାଇବ? ଆଉ ପାମ୍ପଡ଼ ଦେବି ଗୋଟେ?
ନାଇଁ, ବର୍ତ୍ତମାନ ଖାଲି ପତର, ଆକୁ କ'ଣ ଖାଇହବ? ଖାଇହବ ଦେଖିଆ।
ନା, ଖାଇ ହବନି ବୋଉ, ଖାଇ
ଲକ୍ଷ୍ମୀ।
ଲକ୍ଷ୍ମୀ ବାସୁଛି ପାଟିରେ ପୁରେଇ ଦେଲେ କାଳେ ଖାଇଦେବ କିଛି ନା। ଗୋରୁ ଖାଉଛନ୍ତି ଟି, ଆମେ ଖାଇବା। ବର୍ତ୍ତମାନ ଅରୁଆ ଭାତ, ଡାଲମା, ଖଟା ଯୋଉ ଯାହା ସବୁ ଦେଖିଲୁ ଖାଇଲୁ, ଆମ ପାଟିରେ ପଶୁନି, ଦିଆଗଲା। ସିଏ ଖାଲି ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ଫିଗର ଦେଖନ୍ତୁ ଆଗ। ମୋ ନଜର ନାହିଁ, ନଜର ନାହିଁ। ବର୍ତ୍ତମାନ ଦେଖ, ଆଲୋ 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 ଆଲୋ, ଏଠି ଶୋଇବ କିଏ କୋଉଠି? ଘର ତ ବକଟେ ନାଗୁରୁ। ଇଏ ଦେଖିଲ କେଇଟା ଶୋଇଛନ୍ତି? ଏକ, ଦୁଇ, ତିନି, ଚାରି। ମୁଁ ଆଦେହରେ ଶୋଇବି। ଭଉଣୀ କହୁଛି ଯା ତୁ ସେଇଠି ଗୋଟେ ବିଶ୍ରାମ ନେଇଯା।
ରୁମ୍ ଆମର ଫାଙ୍କା ପଡୁଛି ସବୁ।
ଖଟ ଭାଙ୍ଗିଯିବ। ଆମେ କୋଉ ରୁମ୍? ଆମେ ଏଇ ରୁମ୍ ତ ହୁନାଇ ତ ମତେ କହି ତୁ ଯେତେବେଳେ ଆସିବୁ ଏଇ ରୁମ୍ରେ ଶୋଇବୁ। ମାନେ ଆପଣମାନେ ଜାଣୁ ସୁରାଟ ଯିଏ ଅଛନ୍ତି, ମୋର ଯୋଉଠି ଆଗରୁ ବାହାର ପ୍ରସ୍ତାବ ଲାଗିଥିଲା, ବର୍ତ୍ତମାନ ସେ କହିଥିଲେ ଯେତେବେଳେ ତୁ ଶାଶୁ ଆସୁ ତୁ ଏଇ ଖଟରେ ଶୋଇବୁ, ତୁ କୁଆଡ଼ୁ ଯିବୁନି। ବର୍ତ୍ତମାନ ଦେଖନ୍ତୁ ଏସବୁ ଜାଗା ହଉନାହାନ୍ତି, ଏ ଘରେ କୋଉଠି ଜାଗା ଅଛି ମୁଁ ଶୋଇବି? ଆଲେ ଏ କଣ୍ଢେଇଟା କାହାର?
ମୋର ବା।
ଆଁ, କାଇଁ ତୁ ଆଜି ଖେଳିବୁ?
ଆଣିଲି ଗୋଟେ, ଭଲ ଲାଗିଲା, କିଣିଦେଲି।
ନା ତାକୁ ବାହା ହବୁ?
ଭଲ ଦେଖାଗଲା।
ଆଇଲୁ ଆରେ ଧନୁ, ଏ କଣ ସୁନିଲି, ଆଇଲୁ।
ସୁନିଲି।
କଣ ତା ନାଁ ବା କେଜାଣି? ଇଏ ଆମ ବୋହୂ। ତତେ ସଧା ଯାଉଛୁ, ତୁ ଚଢି ଯାଉଛୁ ମୋ ଉପରେ। ଏଇଟା ଆମ ବୋହୂ, ସାନ ବୋହୂ।
ଭଲ ଦେଖାହେଲା, ସେ ନେଇ ଆଇଲା।
ସେ କହୁଛି ହୁଁ। ଗୁନା, ଏଇଟା ମୋ ସାନ ବୋହୂ କରିବା।
ହଁ, କରିଦବା।
ଆ ଦେଖ ଦର୍ଶକ ବନ୍ଧୁମାନେ, ଏଣିକି ବାସ୍, ଝୁଅ ମିଳୁନାହାନ୍ତି, ଝୁଅ ପାଇଁ ଜନ୍ମ କରନା, ଏମିତି ଭୂତ ହେଇ ବୁଲନ୍ତୁ।
ମିଳୁନାହାନ୍ତି, ଆଉ କଣ କରିବେ?
ୟାକୁ ସବୁ ବାହା ହେଇଯାଆନ୍ତୁ। ୟାକୁ ବାହା ହେଲେ ଇଏ କଣ କରିବେ?
ଇଏ ଏମିତି ରହିକିନା ଅନେଇଥିବେ ତାଙ୍କୁ ଦେଖି ଏଠି।
ଆରେ ଏଇଟା ପୁଅଟା ନା ଝୁଅଟା?
ଯୋଉଟା ଭାବିକିରି ଆଣିଥିବ ସେଇଆ।
ଝିଅଟା।
ଏ ପାନପତ୍ର ଓଳେଇବି।
କଣ ଜାଣିବ ଝିଅ କି ପୁଅ ଇଏ ଦେଖିଲ?
ମାନେ ଗୁନୁ ହେଲା ପୁଅ, ସେ ପାନପତ୍ର ଧରିଛି ମାନେ ସେ ହେଲା ଝିଅ।
ସେ ଫଟୋ ଦେଖିଲ ବୋଉ କାହାର?
ହଁ, ହେଲେ ସେ ଫଟୋ କିଏ ସୁନ୍ଦରୀ ମାନେ ବଇଛ? ଏଇଟା ତ ରସି। ସିଏ କି ଲାଇଟ୍ ନାହିଁ ଦେଖୁନାହାନ୍ତି, ଲାଇଟ୍ ମାନେ ରାତି ଲାଇଟ୍ ଯୋଉ ନାଲିଆ ନାଲିଆ ଦବ ସେ ସିଆକୁ ମାରି।
ସୁଇଚ୍ ଯେତେ ଚେଞ୍ଜ କଲେ ଲାଇଟ୍ ଚେଞ୍ଜ ହବ।
ଅଦ୍ଭୁତ। ଆଉ କିଏ ଆଣିଥିଲେ? ମୋ ସ୍ୱାମୀ ଆଣିଥିଲେ ଟି?
ନାଇଁ, ମୋ ପୁଅ।
ଓ, ଗୁନୁ ଆଣିଥିଲେ।
ନାଇଁ, ଏଇ ଯୋଉ ଫଟୋଟା ଦେଖିଲେ, ଫ୍ୟାମିଲି ଫଟୋଟା।
ଫ୍ୟାମିଲି ଫଟୋ ମଝିରେ ମାନେ ମୋ ଅଧା ସ୍ୱାମୀ ଏପଟେ ରାଜା, ଏପଟେ ଗୁନା। ଆଉ କଣ?
ଗୁନୁ କହିବ ସେ ଫଟୋର ଷ୍ଟୋରି ଟିକେ କହୁଛି, ଶୁଣ ଟିକେ। କହ କହ।
ସେ ଫଟୋ କେହି କାହା ସାଙ୍ଗରେ ଯୋଡ଼ା ଯୋଡ଼ି ହେଇନଥିଲେ, ସବୁ ଅଲଗା ଅଲଗା ଫଟୋକୁ ମିଶା ହେଇ ଗୋଟେ ଜାଗାରେ ଯୋଡ଼ା ଏଡିଟିଂ କରିକି ପୁଣି ତାପରେ ପ୍ରିଣ୍ଟ କରାହେଇଛି।
ଗୋଟାଇ କରିଛି। ସବୁ କାଟିକିରି ଆଣିକିରି ଯୋଡ଼ିଛି।
ଓ, ସବୁ ଅଲଗା ଅଲଗା ଥିଲେ।
ସାଙ୍ଗ ହେଇ ଉଠେଇନୁ ଆମେ।
ସବୁ ଆଣି ଲଗେଇ ଦେଇଛୁ। ତୁ ଦେଖାଉଛୁ ଶାହରୁଖ ଖାନ, ମଝିରେ କିଏ ଅମିର ଖାନ,
ଆଉ ଗୋଟେ ଶୁଣ।
ସେପଟେ ହେମା ମାଲିନୀ ନା କଣ? ସିଏ ଯୋଉ ମଙ୍କି ଯାଇଛି ସେ କିଏ? ସୁରଜ ନା ଅନୁଭବ? ସେ ଇଏ କିଏ? ସେ ନଳି ହାତ କିଏ ସେ ମୁଁ ଜାଣିପାରୁନି। ମୁହଁଟା କଣ ବେଙ୍ଗ ନା କୋଚିଆ? ସୁନ୍ଦରୀ କିଏ? ମୋ ଠାରୁ ଏମିତି କିଏ ସୁନ୍ଦରୀ ଅଛି ମାଗିଥିଲେ? ମା ମା ଦେଇ ଇଏ ନମସ୍କାର ହଉଛି। ଇଏ ମାନେ ଦେଇ ପ୍ରଣାମ, ଦେଇ ପ୍ରଣାମ।
ପଢେଇ ପଢେଇ କଣ କହିଲା, ମୁଁ ସେଠୁ ପାଟି ଶୁଣିକିରି ଆଇଛି।
ଇଏ ହଉଛି ମାନେ ଶଶିଆ ପରିଡ଼ା ଯିଏ ଆମ ଗାଁର ମୋ ଭାଇ, ଇଏ ହଉଛି ତାଙ୍କ ସ୍ତ୍ରୀ, କିନ୍ତୁ ମୋର ବି ଭାଗ ଅଛି ମାନା।
ସୁଟିଂ ହଉଛି ଏଠି।
ହେଲେ ଇଏ ଦି ଜଣ ମତେ ଚିହ୍ନାନ୍ତି, ମତେ ଚିହ୍ନେଇ ଦଉଛୁ।
ହଁ, ଏଣେ ହଉଛି ମୋ ଚ୍ୟାନେଲ, ଆମ ଚ୍ୟାନେଲକୁ ହାଇ କର।
ଯାଉଛି କି?
ପାଟିରେ ପାନ।
ସରି ଯାଇଛି।
ସବୁ ସରି, ସବୁ ନାନା ପାଟ ନଈ ପାଇକିନା କେହି ଗୋଟିଏ ସୁନ୍ଦର ଅଛନ୍ତି ମତେ ଛାଡ଼ିଦେଲା ପରେ? ମତେ ଦେଖିଲା ନା ଈର୍ଷା ହଉଛି। ମୁଁ ଯାହା କହିଥିଲି ସେଇଆ ଦେଖୁନ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ସବୁବେଳେ ଆପଣମାନଙ୍କର ଭଲ ପାଇବା ଆମ ପରିବାରକୁ ଦରକାର। ଆପଣମାନେ ଭଲ ପାଉଛନ୍ତି ବୋଲି ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପ୍ରେଜେଣ୍ଟ କରିପାରୁଛି। ଆଉ ତା ସହିତ ଆପଣମାନଙ୍କର ଆଶୀର୍ବାଦ ବି ସେମିତି ରହିବା ଦରକାର। ସେମିତି ରହିଲେ ମୁଁ ସେମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଏମିତି ନେଇ ଆଣୁଥିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ତ ଡେଲି ବ୍ଲଗ୍ ହିସାବରେ ମୁଁ ପକାଉଛି। ତ ଆଉ କ'ଣ କହିବି, ସମସ୍ତଙ୍କୁ ଢେର ସାରା ଭଲ ପାଇବା ମାନସ ବନ୍ଧୁ ଚ୍ୟାନେଲ୍ ତରଫରୁ। ଆଉ କ'ଣ କହିବି, ଆଉ କିଛି ନାହିଁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।